ନମସ୍କାର। ଆମେ ଆଜି ଦ୍ୱିତୀୟ ଭିଡ଼ିଓ ଆରମ୍ଭ କରିବାକୁ ଯାଉଛୁ। ଇଣ୍ଡିଆ ବିଶ୍ୱକପ୍ ଖେଳିବାକୁ ଯାଉଛି, ତୁମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
କାହା ଉପରେ ବେଶୀ ବିଶ୍ୱାସ ଆଉ ଭରସା ଅଛି?
ମୁଁ ସମସ୍ତଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି ଆଉ ବିଶ୍ୱାସ ଅଛି ସମସ୍ତେ ଭଲ ଖେଳୁଛନ୍ତି ଆଉ ନିହାତି ଏଥରକ ଇଣ୍ଡିଆ ବିଶ୍ୱକପ୍ ଆଣିବ ଆଉ।
ଧନ୍ୟବାଦ। ଭାରତ ବିଶ୍ୱକପ୍ ଖେଳିବାକୁ ଯାଉଛି, ତମେ କେତେ ଖୁସି ଅଛ?
ସାରା ବିଶ୍ୱ ଯୋଉ ବିଶ୍ୱକପକୁ ଛଡ଼େଇ ନେବାକୁ ଚାହୁଁଛି, ଆମ ଭାରତ ନିଶ୍ଚୟ ତାକୁ ଛଡ଼େଇ ନେଇ ଆସିବାରେ ସଫଳ ହବ।
ଧନ୍ୟବାଦ। ଇଣ୍ଡିଆ ବିଶ୍ୱକପ୍ ଖେଳିବାକୁ ଯାଉଛି, ତମେ କେତେ ଖୁସି ଅଛ? କାହା ଉପରେ ଭରସା ଅଛି, କୋଉ ଖେଳାଳି ଉପରେ? ଆଚ୍ଛା, ଯେତେବେଳେ ଇଣ୍ଡିଆ ବିଶ୍ୱକପ୍ ଖେଳିବ, ତୁମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବ କେମିତି ସେ ବିଶ୍ୱକପ୍ ଜିତୁ? ନିଶ୍ଚିନ୍ତ। ଇଣ୍ଡିଆ ବିଶ୍ୱକପ୍ ଖେଳିବାକୁ ଯାଉଛି, ତୁମେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
କାହା କୋଉ ଖେଳାଳି ଉପରେ ବେଶୀ ଭରସା ଅଛି? ଆଚ୍ଛା, ବୋଲିଂ କାହାର ବେଶୀ ଭଲ ହେଉଛି? ଆଚ୍ଛା, ସବୁ କେତେଟା ମ୍ୟାଚ୍ ଦେଖିଲଣି ଆଜି ପର୍ଯ୍ୟନ୍ତ? ଯେତେ ଖେଳ ହେଲାଣି, କେତେ ମ୍ୟାଚ୍ ଦେଖିଲଣି? ପାଠ ପଢ଼ା ଛାଡ଼ିକିରି କ୍ରିକେଟ ଖେଳ ଦେଖ ହଉଛି, ହଁ ନା ନାଇଁ? କ୍ରିକେଟ ପ୍ରତି ୱିକନେସ୍ କେତେ? ଆଚ୍ଛା, ଖେଳାଳିମାନଙ୍କୁ ୱିଶ୍ କରିବା ପାଇଁ କ'ଣ କହିବ?
ମୁଁ କହିବି ଯେ କେମିତି ଆମ ଦେଶକୁ ୱାର୍ଲଡ କପ୍ରେ ଆସିବ।
ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କ ପାଖରେ କ'ଣ ପ୍ରାର୍ଥନା ରହିବ ଆମ ଖେଳାଳିଙ୍କ ପାଇଁ?
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମ ଦେଶର ଖେଳାଳିମାନେ ସୁସ୍ଥ ରୁହନ୍ତୁ ଆଉ ଭଲରେ ରୁହନ୍ତୁ।
କ'ଣ ଏଥର ଇଣ୍ଡିଆ ଜିତିବ ତ? ବିଶ୍ୱକପ୍ ଖେଳିବା ପାଇଁ ଇଣ୍ଡିଆ ଯାଉଛି ଆଉ ବିଶ୍ୱକପ୍ର ଅଳ୍ପ ଦୂରରେ ଅଛି, ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
କାହା ଉପରେ ବହୁତ ବିଶ୍ୱାସ ଭରସା ଅଛି ଯେ ଯିଏ ଭାରତକୁ ବିଶ୍ୱକପ୍ ଆଣିଦବ?
ମୋର ବିଶ୍ୱାସ ଅଛି କି କୋହଲି ଉପରେ। ସେ କଣ, ସେ ହିଁ କିଙ୍ଗ, ସେ ହିଁ ମାନେ ଆଣିବେ ହିଁ ବିଶ୍ୱକପ୍। ଆଉ ରୋହିତ ଶର୍ମାଙ୍କ ଉପରେ ବି ବିଶ୍ୱାସ ଅଛି, ତ ସିଏ ବି ଗୋଟେ ବେଷ୍ଟ କ୍ୟାପ୍ଟେନ୍, ତ ସିଏ ବି ଭଲ ଖେଳନ୍ତି। ତ ଆଉ ଶୁଭମ ଉପରେ ବି ଭଲ ଇଏ ଅଛି। ସମସ୍ତେ ଭଲ ଖେଳନ୍ତି, ତ ଇଣ୍ଡିଆ ଟିମ୍କୁ ତ କହିପାରିବୁନି କି କିଏ ଖରାପ ଖେଳେ, ତ ସମସ୍ତେ ଭଲ ଖେଳନ୍ତି। ତ କହିବାକୁ ଚାହୁଁଛି କି କ'ଣ ବିଶ୍ୱକପ୍ ମାନେ ଆମ ଓଡ଼ିଶାକୁ ଆଇଲେ ବି ଆମେ ବହୁତ ଖୁସି ହେବୁ ବି ଗର୍ବ ଅନୁଭବ କରିବୁ।
ଧନ୍ୟବାଦ। ଆମେ ଇଣ୍ଡିଆ ବିଶ୍ୱକପ୍ର ଅଳ୍ପ ଦୂରରେ ଅଛି, ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛୁ ଆଉ ଇଣ୍ଡିଆ ଜିତୁ ବୋଲି ଆମେ ଭାବୁଛୁ, ଭାବିବୁ ଆଉ ଇଣ୍ଡିଆ ଜିତିବ ହିଁ ତ, ଭାବିବୁ କ'ଣ? ଭଗବାନଙ୍କ ପାଖରେ ପ୍ରାର୍ଥନା କି ଆମ ଇଣ୍ଡିଆ ଜିତି ଯାଉ ଆଉ ଦେଶର ନାଁ କରୁ, ଏମିତି ଆଗକୁ ଚାଲୁ, ଏମିତି ଆଗକୁ ଜିତି ଜିତି ହିଁ ଯାଉ।
ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କିଏ କହିବ ଦେଶ ପାଇଁ? କ'ଣ ରହିବ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା?
ଇଣ୍ଡିଆ ହିଁ ଜିତୁ। ଆଉ ଜିତିବ କଣ ଯେ, ସେ ତ ସିଓର ଜିତିକି ହିଁ ଆସିବ।
ବହୁତ ବହୁତ ଧନ୍ୟବାଦ। ଗୋଟେ ସ୍ୱରରେ ସମସ୍ତେ କହିବା, ଜୟ ଜଗନ୍ନାଥ, ଇଣ୍ଡିଆ ୱିନ୍ ହଉ। ଜୟ ଜଗନ୍ନାଥ, ଇଣ୍ଡିଆ ୱିନ୍ ହଉ। ଏଇ ଇଣ୍ଡିଆର ବିଶ୍ୱକପ୍ ଉପରେ, ବର୍ତ୍ତମାନ ଇଣ୍ଡିଆ ବିଶ୍ୱକପ୍ ଆଡ଼କୁ ଅଗ୍ରସର, ତମେ କେତେ ଖୁସି?
ବହୁତ ଖୁସି।
କାହା ଉପରେ ବେଶୀ ବିଶ୍ୱାସ ଆଉ ଭରସା ଅଛି ଯେ ଦଳକୁ ବିଶ୍ୱକପ୍ ଜିତେଇବାରେ ସାହାଯ୍ୟ କରିବ?
ରୋହିତ ଶର୍ମା ଉପରେ।
ରୋହିତ ଶର୍ମା। କୋଉ, ଆଚ୍ଛା, ଯୋଉ ଆମର ଯେତେ ଜଣ ସିଲେକ୍ସନ ହେଇଛନ୍ତି, ତାଙ୍କ ଭିତରୁ ସବୁଠୁ ଭଲ କିଏ ପ୍ରଦର୍ଶନ କରୁଛନ୍ତି?
ବିରାଟ କୋହଲି।
ଆଉ ଭଲ ବୋଲିଂ କିଏ କରୁଛନ୍ତି?
ମହମ୍ମଦ ସାମି।
ଆଚ୍ଛା, ଭାରତ ବିଶ୍ୱକପ୍ ଖେଳିବାକୁ ଯାଉଛି, ତମେ କେତେ ଖୁସି?
ମୁଁ ବହୁତ ଖୁସି ଅଛି।
କଣ କହିବ ଇଣ୍ଡିଆ ଖେଳାଳିମାନଙ୍କ ପାଇଁ?
ମୁଁ କ'ଣ କହିବି, ମୁଁ ଖାଲି ଏତିକି କହୁଛି, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆମ ଭାରତ ବିଶ୍ୱକପ୍ ଜିତିକି ଆସିବ।
ଧନ୍ୟବାଦ। ଖେଳିବାକୁ ଯାଉଛି ବା ବିଶ୍ୱକପ୍ ପାଇଁ ପ୍ରିପାରେସନ୍ ଚାଲିଛି, ତୁମେ କ'ଣ କହିବ ଏଇଥିପାଇଁ?
ପ୍ରଭୁ ବୃନ୍ଦାବନଙ୍କ ପାଖରେ ପ୍ରଣାମ ଜଣାଉଛି, ଯେମିତି ଆମ ଭାରତ ଯାହା ବି ହଉ ବିଶ୍ୱକପ୍ ଜିତିକି ଆସୁ, ଆମ ଦେଶର ଗୌରବ ଯେମିତି ଟେକି ସବୁବେଳେ ପାଇଁ ରହିବ।
ଧନ୍ୟବାଦ। ଇଣ୍ଡିଆ ବିଶ୍ୱକପ୍ ଖେଳିବା ପାଇଁ ଯାଉଛି, ଆଉ ତୁମେ ସେ କେତେ ଖୁସି ଅଛ?
ବହୁତ ଖୁସି।
କାହା ଉପରେ ବେଶୀ ବିଶ୍ୱାସ ଆଉ ଭରସା ଅଛି?
ବିରାଟ କୋହଲି ଉପରେ ଅଛି ବହୁତ ଭରସା।
ଆଉ କାହା ଉପରେ?
ଆମ ଉପରେ ବି ଅଛି ବହୁତ।
ଇଣ୍ଡିଆ ଯେଉଁଦିନ ବିଶ୍ୱକପ୍ ଜିତିବ, ତୁମେ ସେଦିନ କେତେ ଖୁସି ହବ?
ବହୁତ ଖୁସି ହେବୁ। ମୁଁ ଜଗନ୍ନାଥଙ୍କୁ ଡାକୁଛି ଯେ ଆମ ଇଣ୍ଡିଆଟା ବିଶ୍ୱକପ୍ ଜିତୁ, ଏଇଟା ଆମ ଦେଶର ଗୌରବ ହବ, ଆମର ଖୁସି।
ବହୁତ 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 ତାମାନେ ଆଶା ଅଛି ଇଣ୍ଡିଆ ବିଶ୍ୱକପ୍ ନେଇକି ଆସିବ। ଧନ୍ୟବାଦ।
ଧନ୍ୟବାଦ।